Morning guys, welcome back to my channel. ତ ଏବେ ମୁଁ ଚାଲିଲି ଘରକୁ, ଏବେ ମୁଁ ଘରକୁ ଚାଲିଲି। ବାନ୍ତି ବାନ୍ତି ଲାଗୁଛି। ଏଇନା ମୁଁ କାଲି ଲେଟ୍ରେ, ମୋର ତ ଶୋଇବା ଆଦତ, ମୁଁ କହିଥିଲି, ଯାହା ଯେମିତି ହେଲାନି, ଶୋଇବା ମୋର ପୁରା ଖରାପ ହେଇଗଲାଣି। ଲେଟ୍ ଶୋଇକି ଜଲ୍ଦି ଉଠିଲି, ତାପରେ ଟିକେ ଲାଇବ୍ରେରୀ ଗଲି, କାମ ଥିଲା। ଖାଲି କେମିଷ୍ଟ୍ରିର ଲ୍ୟାପଟପ୍ ନେବାକୁ କହୁଥିଲି, ବାକି ମୁଁ ଭାବିଲି 3-4 ଦିନ ପାଇଁ ଯାଉଛି ଆଜି, ତାପରେ ଯିବୁ, ମେ ବି ଆଜି ହିଁ ଯିବୁ ସେ ମାଉସୀଙ୍କ ଘରକୁ। ତାପରେ କାଲିଠୁ ଅଛି ଗାଁରେ ପୂଜା। ସେମିତି ତ ଖାସ୍ କିଛି ପଢ଼ାପଢ଼ି ହେବନି, ରିଲେଟିଭ୍ସ ଆସିବେ ଯାହା ଯେମିତି ବି। ତ ମୁଁ ସେଥିପାଇଁ ଖାଲି କେମିଷ୍ଟ୍ରିର ଗୋଟେ ବୁକ୍ ନେଇକି ଯାଇଛି। ଖୋଲା ଅଛି। ତ ମୁଁ ଏବେ ଚାଲିଲି, କ୍ରାଉନ୍ ପାଖକୁ ଯିବି। ଆଜି ରାପିଡ଼ ଫାପିଡ଼ କିଛି କରୁନି, କାହିଁକିନା ସେମିତି କିଛି ଖାସ୍ ନେଇନି ବହି ଫହି ହେବେ ବାଲା। ଡ୍ରେସ୍ ହିଁ ଯାହା ବ୍ୟାଗ୍ରେ ବସିଛି, ସଫା କରିବାକୁ ନେଇଛି। ଚାଲିଲି ମୁଁ, ଟାଟା, ପରେ ଅପଡ଼େଟ୍ ଦେଉଥିବି। ଆଜି ଫାଇନାଲି 200 ବର୍ଷ ପରେ ମୋ ଫାଷ୍ଟ ଆସିଛି। ସୁକୁନ ଗାଇସ୍, ସୁକୁନ। ମୁଁ ଏବେ ରଖୁଛି, ଟିକେ କାମ ଅଛି, ସାରିକି ଯିବି ଘରକୁ। ହେଲା, ଇଣ୍ଟ୍ରୋ ବାଲା ପରେ ଦେବି। ବସିଗଲି ବସ୍ରେ ଏବେ। ଜୟଦେବ ବିହାର ଛାଡ଼ିଲା ଜଷ୍ଟ, ମୁଁ କ୍ରାଉନ୍ ପାଖରେ ବସିଥିଲି। ଭାଇ ସାହାବ, ତ ଏମିତି ହେଲା କି କ୍ରାଉନ୍ ପାଖରୁ ମୁଁ ଚଢ଼ି ତ ଗଲି, ଟିକେ ଦୂରକୁ ଆସିକି ଦେଖିଲା ବେଳକୁ ମୁଁ ଏକା ଅଛି ବସ୍ରେ। ଦିନରେ ବି ଏଇ ଲେଭେଲର ଡର ଲାଗେ, ଆଜି ଫିଲ୍ କଲି। ମୁଁ ଆସିକି ପହଞ୍ଚିଗଲି। ଡାଡି ଯାଇଛନ୍ତି ହାଟକୁ ପରିବା ଆଣିବାକୁ। ଯାଉଛି ଏବେ ଟିକେ ଲସି ପିଉଥିବି ସେ ଆସିବା ତକ, ତାପରେ ଯିବି ଆଉ ଘରକୁ। ଖରା ତ କେମିତି ହେଉଛି। ଛତା, ଭାଇ ସାହାବ, ଛତା ଛୁଟିଗଲା। ପରଫେକ୍ଟ, ଛତା ମୋର ଛୁଟିଗଲା ବସ୍ରେ, ଭାବି ପାରୁଥିବେ। ହାୟ ହାୟ, ଗୋଟେ ମିନିଟ୍ ଗାଇସ୍। ଗାଇସ୍, ସତରେ ଛତା ଛାଡ଼ି ଦେଇ ଆସିଛି ବସ୍ରେ। ହଁ, କ'ଣ କରିପାରିବା, ଛାଡ଼ି ଆସିଲିଣି, ଆଉ କିଛି ଅପସନ୍ ନାହିଁ। ତ ଏବେ ଆମେମାନେ ଏଇଠି ମୁଁ ଠିଆ ହେଇଛି ରୋଡ଼ ସାଇଡ଼୍ରେ, ଡାଡ଼ି ଜଣଙ୍କ ପାଖକୁ ଯାଇଛନ୍ତି, ତାଙ୍କ ଘର ସେଇଟା। ଏମିତି ଦୁନିଆ ଯାକର କାମ ରଖିକି ଆସିଥିବେ ଆଉ ମୋତେ ଠିଆ କରି କରି ବାଟ ସାରା ନେବେ। ମୁଁ ବାକି ଅପଡ଼େଟ୍ ଦେଉଥିବି। ମୋ ଛତା ହଜିଗଲା। ଥାଉ, ହଜିଗଲା ହଜିଗଲା, ଆଉ କ'ଣ କରିପାରିବା। ହଉ, ମୁଁ ରଖୁଛି, ଟାଟା। ଆଉ ବାକି ଅପଡ଼େଟ୍ ଘରକୁ ଗଲେ ଦେବି। ଆସି ତ ଗଲି ଜଲ୍ଦି ସକାଳୁ, ବାକି ବାନ୍ତି ଲାଗି ମୋ ହାଲତ ଟାଇଟ୍ ପୁରା ହେଇଯାଇଥିଲା। ଏବେ ପୁଣି ଯିବୁ ଟିକେ ମାଉସୀଙ୍କ ଘରକୁ। ଦେଖିପାରୁଥିବେ ଅବସ୍ଥା। ଆମେମାନେ ବାହାରିଗଲୁ, ଯିବୁ ମୋ ମାଉସୀ ଘରକୁ। ଭାଇ ଗାଡ଼ି ଚଲାଉଛି। ଆଉ ସେପଟରେ ମୁଁ ତ ବ୍ୟାକ୍ କ୍ୟାମେରା କରିପାରିବିନି, ଦେଖେଇବି, ଟେଣ୍ଟ ମରା ହେଇଛି। ଆମ ଗାଁରେ ଗ୍ରାମ ଦେବତୀ ଯେଉଁ ହିଙ୍ଗୁଳା ମାଆଙ୍କର ପୂଜା ଅଛି କାଲି, ପରଦିନ, ତା ପରଦିନ। କାଲି କୋଉ ବାର? ଗୁର, ଶୁକ୍ର, ଶନି। ମୁଁ ରବିବାର ଦିନ ପଳେଇବି। ଆମର ଶୁକ୍ରବାର ଦିନ ଆକ୍ଚୁଆଲି ମୁଁ ଅଛି ହିଙ୍ଗୁଳା ଦିନ ପଣାହାଣ୍ଡି ଖାଆନ୍ତି, ମାନେ ଏମିତି ପଣାହାଣ୍ଡି ରଖା ହେଇଥାଏ। ମାତାଶ୍ରୀ ଗଲେ ପଛରେ। ତ ମୁଁ ବେଳେବେଳେ ଭାବୁଛି କ'ଣ ହିଁ କରିବି, ବସ୍ରେ ଆସିଲେ ବାନ୍ତି ଲାଗୁଛି, ଖରା ସହି ହେଉନି, ଶୀତରେ ନିଦ ଲାଗୁଛି। ମୁଁ ଅଜୀବ ପ୍ରାଣୀ, ମୁଁ ତ ବହୁତ ଅଜୀବ ପ୍ରାଣୀ। ହଁ, ସେଇଟା କହୁଥିଲି, ଭୁଲିଗଲି। ହଁ, ଏବେ ଯାଉଛୁ, ସେଇଟା ହିଁ ଜଣାଉଥିଲି। ତ ଆଜି ପାଠପଢ଼ାଟା କିଛି ନାହିଁ, ଆସିବା ପୂର୍ବରୁ ଯାହା ଟିକେ ସେଠି ମୁଁ ପଢ଼ିକି ଆସିଥିଲି, ସେତିକି ହିଁ। କାହିଁକିନା ଆଜି ମୁଁ ଜଲ୍ଦି ଉଠି ଯାଇଥିଲି, ଭାବି ପାରୁଛନ୍ତି, 5ଟା ବେଳୁ। Proud of my self. ଠିକ୍ ଅଛି ଗାଇସ୍, ଚାଲିଲି ମୁଁ, ପଛରେ ମୋ ଜେଜେମା। ଆସିବାକୁ ଆସିଲା ବେଳେ ଛୁଆ ତାର ନେଇକି ପଳେଇଲାଣି ଆଗକୁ। ମୁଁ ଚାର୍ଜର ନେଇକି ଯାଉଛି ଲିଟରାଲି, କାହିଁକି ନା ମୋ ଫୋନ୍ରେ ଚାର୍ଜ ନାହିଁ। ଆଉ ମୋ ଫୋନ୍ରେ କେବେ ଚାର୍ଜ ନଥାଏ, ସବୁବେଳେ 10% ତଳକୁ। ଓ ଭାଇ, ମୁଁ ଜାଣିନି ସେ କ'ଣ ନେଇଗଲା, ବୁଲେଇକି ଆଣିବ ବୋଧେ। ତ ସେଠି ଅଛି ମନ୍ଦିର, ସେଇ ଯେଉଁ ଦେଖାହେଉଛି କଲରଫୁଲ୍, ମୁଁ ଟିକେ ଜୁମ୍ ଇନ୍ କରିଦିଏ। ସେଇଠି ମନ୍ଦିର।
ଏସବୁ ଟେଣ୍ଟ ଲାଗିଛି ଏଠି ପୂଜା। ଆଉ ଏଠି ତ ମୁଁ ଦେଖେଇଥିଲି ଆଉ ପୂର୍ବ ଥର, ଶନି ମନ୍ଦିର ଅଛି ଆଉ ଯାହା ସବୁ ବି।
ଆମ୍ବ ପଡ଼ିଛି।
ହଁ, ସେଟା ଶୁଖିକି ପଡ଼ିଛି। ମତେ କଞ୍ଚା ଆମ୍ବ ଦଉନୁ। ଏପଟେ ଅନା, ଏପଟେ ଅନା, ହାଇ କହିଦେ। ହାଇ। ଏଇଟା କ୍ୟାମେରାରେ, କ୍ୟାମେରାରେ। ଝିଅ, ଝିଅ, ଦେଖିକି ସିଆଡ଼େ ଯିବା ନା।
କେତେ ଆମ୍ବ ନାଇଁ ନା?
ହଁ, ଏଇଟା ତ ଦୂରରେ ଅଛି।
ଡାଳ।
ଦୂରରେ ଅଛି, ହାତ ପାଇବନି, ହାତ ପାଇବନି।
ପୁରା ପଡ଼ିନି।
ଆମେ ଏବେ ଆସିଥିଲୁ ମାନେ ମାଉସୀ ଘର ପଡ଼ୋଶୀ ତାଙ୍କ ଘରକୁ। ଆମ୍ବ ଛିଡ଼େଇକି ନେଇଛି। ଆଉ ଏ ଟୁଙ୍ଗୁର, ୟାକୁ ଦରକାର ଆମ୍ବ। କେଉଁଟା ନେବୁ? ଶୁଣ।
ବଡ଼ଟା।
ନା, ବଡ଼ଟା ଦେଇ ହବନି। ନେଇଗଲା ହିଁ ବଡ଼ଟା ଫାଇନାଲି। ମୋତେ ତୁ ଘରେ ଦେବୁ ନା?
ନା।
ନହେଲେ ତମ ଘରକୁ ନେଇକି ଯିବୁ? ନେଇକି ଯିବୁ? ହଉ, ତୋ ମାମାଙ୍କ ସହ ଦେଖା କରେଇବୁ। ସେଇଠି କାଟିକି ଖାଇବା।
ନା ନା, ମୁଁ ତତେ ଦେବିନି, ଖାଇଦେବି।
ହେ ହେ।
ଆଉ ମୁଁ ଯାଉଥିଲି।
ବହୁତ ମାରନ୍ତି ସିଏ, ସେ ମଉସା ରାଗି ପୁରା ଏମିତି ଠୁସ୍ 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 କରି ମାରିବେ। ଇଏ କି?
ମୁଁ
ଏ ଗୁଡୁ, କଣ ନେଇଯା କି?
ଘଣ୍ଟ ମୋଟେ ବଜେଇବୁନି, ବୁଝିଲୁ? ମୁଁ ଗଲାବେଳେ ବଜାଏନି ତ। ଫଟୋ ଉଠେଇଦେମି, ଷ୍ଟାଟସ୍ ଦବ। ଆଉ ମମି ଆସିଥିଲେ ପୂଜା କରେ ଭିଡ଼ିଓରେ। ସକାଳୁ ପୂଜା ଚାଲିଛି ଯେହେତୁ ମାଇକ୍ ବାଜୁଛି, ଆଉ ପୁରା ଫାଷ୍ଟ ଘରଟା ହିଁ ଆମର ମନ୍ଦିର ପରେ। ତ ମୁଁ ଆକ୍ଚୁଆଲି କାଲି ବହୁତ କିଛି ହେଇଯାଇଛି, ବହୁତ କିଛି ମୁଁ କହିବି ଗଲେ, ଏବେ ଘରକୁ ଗଲେ କହିବି। ଏବେ ଆସିଥିଲି ଆଉ ଥରେ ମନ୍ଦିର। ମମିଙ୍କୁ ଲାଗିଲା କି ମୁଁ ମାନେ ତାଙ୍କ ସ୍କୁଲ ପାଖରେ ଜଣେ ଦେଇଥିଲେ ଭୋଗ, ସେ ଛାଡ଼ି ଦେଇ ଆସିଛନ୍ତି ବୋଲି, ତ ମୁଁ ସେଥିପାଇଁ ଆସିଥିଲି। ମୁଁ ଯାଏ, ଘର ଭିତରକୁ ଯାଏ, ସବୁ କହିବି କ'ଣ କ'ଣ ସବୁ ହେଇଛି କାଲି ଗୋଟେ ଦିନରେ। ମୋ ହାଲତ ବି ଖରାପ ହେଇଯାଇଛି, କହୁଛି ସବୁ ଡିଟେଲରେ। ଗାଇସ୍, ତ ଆଜି ପଢ଼ା ରିଲେଟେଡ଼୍ ଏ ଭିଡ଼ିଓରେ କିଛି ରହିବନି, କାହିଁକିନା ମୁଁ ଆଜି ବି କିଛି ପଢ଼ିନି ଆଉ କାଲି ଯାହା ଯେତିକି। ତ ମୁଁ କାଲି ଆକ୍ଚୁଆଲି ଯାଇଥିଲୁ ମୋ ମାଉସୀ ଘରକୁ, କାହିଁକିନା ଷ୍ଟୋନ୍ ହେଇଯାଇଥିଲା ମୋ ମାଉସୀଙ୍କ ଷ୍ଟୋନ୍ ହେଇଯାଇଥିଲା। ମୁଁ ଲିଟରାଲି କଥା କହିପାରୁନି, କ'ଣ କହୁଛି ବି ମୁଁ ଜାଣିନି। ମାଉସୀ ଷ୍ଟୋନ୍ ହେଇଯାଇଥିଲା, ତ ସେଥିପାଇଁ ଦେଖିବାକୁ ଯାଇଥିଲୁ। ତାପରେ ସେଠି ଯାଇକି ଘଣ୍ଟେ ପାଖାପାଖି ରହିଛୁ। ମୋ ବଡ଼ ପିଇସିର କଲ୍ ଆସିଲା କି ପିଇସାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ମୁଁ ତ ସକାଳେ କାଲି କହୁଥିଲି, ଯେହେତୁ ମୁଁ ଲେଟ୍, ମାନେ ଏବେ ମୁଁ ଲେଟ୍ରେ ଶୋଇବାର ପୁରା ଆଦତ ବନିଗଲାଣି ନା। ଚୁଟି ଫୁଟି ଦିଏ ଗାଇସ୍, ଗୋଟେ ମିନିଟ୍। ହଁ, ତ ଲେଟ୍ରେ ଶୋଇବା ଆଦତ ହେଇଗଲାଣି। ପହରଦିନ ରାତିରେ ମୁଁ ଲେଟ୍ରେ ଶୋଇଲି, କିନ୍ତୁ 5ଟା ବେଳେ ଉଠିଥିଲି, ସେଥିପାଇଁ ଏକରେ ବାନ୍ତି ବାନ୍ତି ଲାଗୁଥିଲା। ତାପରେ ନ ହସନ୍ତୁ। ତାପରେ ବସିକି ଆଇରା ବ୍ରେଡ଼୍ ବଗେରା ଖାଇକି ଆସିଥିଲି, ତ ମୋତେ ପୁରା ଗ୍ୟାସ୍ ହେଇଯାଇଥିଲା ଏକରେ। ଘରେ ଆସିକି ମସରୁମ୍ ହେଇଥିଲା, ଖାଇଦେଲି। ତାପରେ ଆସିକି ଆମେମାନେ ପଳେଇଲୁ ସାଙ୍ଗେ ସାଙ୍ଗେ ହିଁ ମାଉସୀ ଘରକୁ, ସେଠି ଯାଇଛି। ତାପରେ ଏମିତି ପିଇସାଙ୍କର, ବଡ଼ ପିଇସାଙ୍କର ଏମିତି ଶୁଣିଲୁ ଆକ୍ସିଡେଣ୍ଟ ହେଇଛି, ଟାଉନ୍ ନେଇକି ଯାଇଥିଲେ, ସେଠିକି ଗଲୁ। ସେଠି ପୁରା ଏବେ ଆକ୍ଚୁଆଲି ଆମ ଗାଁରେ ପୂଜା ଚାଲିଛି, ତ ସେଠି ଆସୁ ଆସୁ 10ଟା ହେଇଗଲା। ବାକି ମୋର ହେଇଗଲା ପେଟ ଖରାପ, ଉପରେ ସେ ବାନ୍ତି। ତ ମୁଁ ପୁରା କାଲିଠୁ ମୋତେ ହଁ ଏତେ ୱିକ୍ ଲାଗୁଛି, ଏତେ ୱିକ୍ ଲାଗୁଛି। ମର୍ଣ୍ଣିଂରେ ଆଜି ମମି ସ୍କୁଲ ଯାଇଥିଲେ, କଲ୍ କରି କହୁଛନ୍ତି ତୋର 12 ତାରିଖ ପର୍ଯ୍ୟନ୍ତ ଦେହ ଖରାପ ହେବ ରାଶି ଫଳ ଦେଖିକି। ତ ହଁ, ପେଟ ଖରାପ ହେଇଯାଇଥିଲା, ଇଆଡ଼େ ବାନ୍ତି, ମୁଣ୍ଡ ଫୁଣ୍ଡ ବୁଲଉଛି। କାଲିଠୁ ମୁଁ ଆଉ କିଛି ଭାତ ରୁଟି କିଛି ଖାଇନି, ଖାଲି ଫ୍ରୁଟ୍ସରେ ବଞ୍ଚୁଛି। ଆଜି ବି ଏବେ ଗଲେ ଫ୍ରୁଟ୍ସ ହିଁ ଖାଇବି। ଆଉ ମନ୍ଦିର ଯାଇଥିଲି, ଯେହେତୁ ଗାଁରେ ପୂଜା ଚାଲିଛି, ପ୍ଲସ୍ ଗାଁରେ କରେଣ୍ଟ ବି ନାହିଁ।
ଯଦି ହେବ, ମୁଁ ଏଇଟା ଏଡ଼ିଟ୍ କରି ରଖିଦେଇଥିବି, ପୋଷ୍ଟ କରିବି। ତାହେଲେ ଯଦି ହେବ ସନ୍ଧ୍ୟାରେ ମୁଁ ସେ ଲାଇଟିଂ ବଗେରା ମନ୍ଦିରର ଟିକେ ଏସବୁ ଆଡ଼୍ କରିଦେବି, ହେଲା। ଏକ ତ ଚାର୍ଜ ନାହିଁ, ଦୁଇରେ ମୋ ନିଜର ଚାର୍ଜ ନାହିଁ। ଆଉ ଯେଉଁମାନେ ବି ଟିକେ କହୁଥିଲେ ଜେଟିର କେମିତି କ'ଣ ପଢ଼ିବୁ ଟିକେ ସିକ୍ୱେନ୍ସିଆଲି କୁହନ୍ତୁ SSB ପାଇଁ, ମୁଁ କାଲିର ଭିଡ଼ିଓରେ କହିବି, ହେଲା। ମାନେ ଏଇଟା ତ କାଲି ପୋଷ୍ଟ କରିବି, ପରଦିନର ଭିଡ଼ିଓରେ କହିବି। ଆଜି ମୁଁ ଭାବୁଛି ପ୍ରୋ ଷ୍ଟଡ଼ିର ନେଇଯିବି, ତାପରେ ପଇଡ଼ ଫଇଡ଼ ପିଉଛି, ଫ୍ରୁଟ୍ସ ଖାଉଛି, ଦେଖିବା କ'ଣ ଚାଲିଛି ହାଲତ। ଆଉ ପିସାଙ୍କର ଆକ୍ଚୁଆଲି ଏଇ ଜାଗା ମାଡ଼ ହେଇଯାଇଥିଲା, କାନରୁ ରକ୍ତ ବାହାରୁଥିଲା, ଗୋଡ଼ ଫୋଡ଼ ସବୁ ଛିଣ୍ଡି ଯାଇଥିଲା। ସ୍କୁଟିରେ ଆକ୍ଚୁଆଲି ଆସିଥିଲେ, ତାପରେ ଗାଈ ଦୁଇଟା ଆସିଗଲେ ମାଡ଼ଗୋଳ ଲାଗିକି ଗାଡ଼ି ଆଗକୁ ପୁରା ଛିଟକିକି ପଡ଼ିଗଲେ, ତ ଗୋଡ଼ ଫୋଡ଼ ତ ସବୁ ଛିଣ୍ଡି ଯାଇଛି। ଏଇଠି ମାଡ଼ ହେଇକି କାନରୁ ରକ୍ତ ବାହାରୁଥିଲା ବୋଲି ଡକ୍ଟର CT scan କରିବାକୁ କହିଲେ। ଯାଜପୁରରେ ଯେଉଁ ମେଡ଼ିକାଲ କଲେଜଟା ଅଛି ସେଠିକି ଯାଇଥିଲୁ ଫାଷ୍ଟ, ଦେନ୍ ସେ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ତାପରେ ଆମେମାନେ 10ଟା ବେଳେ ଘରକୁ ପଳେଇ ଆସିଲୁ। ଆସିକି ତ ମୋର ଏମିତି ଅବସ୍ଥା, ତାପରେ ମୁଁ ପଡ଼ିଛି। ଓକେ ଗାଇଜ୍, ଆଉ ଯଦି କିଛି କହିବାର ହେବ ମୁଁ ପରେ ଆସିକି କହିବି, ହେଲା। ଲିଟରାଲି ମୋତେ ଲାଗୁଛି ଏନର୍ଜି ନାହିଁ, କାହିଁକିନା ଗାଇସ୍, ତ ଏଇଠୁ ଟେଣ୍ଟ ମରା ହେଇଛି, ସେପଟେ ମୁଁ ଆଉ ଯାଇନି ଆକ୍ଚୁଆଲି, କାହିଁକିନା ଆଜିଠୁ ହିଁ ଷ୍ଟାର୍ଟ ହେଲା। ଏବେ ମନ୍ଦିରରେ ପୂଜା ଚାଲିଛି, ମୁଁ ସେଥିପାଇଁ ହିଁ ଦିନରେ ସେଇଟା ବସ୍ କହିଦେଇଥିଲି। ବାକି ଏବେ ତ ଜାଣିପାରୁଥିବେ ମୋର ପୁରା କିଛି ବି ଭଏସ୍ ଶୁଣାଯିବନି, ସବୁ ବ୍ୟାକଗ୍ରାଉଣ୍ଡର ଶୁଣାଯିବ, ସେଥିପାଇଁ ମୁଁ କିଛି କରୁନି। ଏଠି ଏବେ ଭଜନ ସନ୍ଧ୍ୟା ଚାଲିଛି, ମାନେ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଇଗଲା।